ମାଲକାନଗିରି ଜିଲ୍ଲାର ସଫଳ ଡ୍ରାଗନ ଫଳ ଚାଷୀ ଜିତେନ ବଳ। ମାଲକାନଗିରି ଜିଲ୍ଲା ଏମ୍ଭି 38 ନମ୍ବର ଗ୍ରାମରେ ହୋଇଛି ଡ୍ରାଗନ ଫଳ ଚାଷ। ଏହି ଚାଷ କରିଛନ୍ତି ଜିତେନ ବଳ। ଏହି ଚାଷ ପ୍ରଥମେ ବିଦେଶରେ ହେଉଥିବା ବେଳେ ବର୍ତ୍ତମାନ ଆମ ଦେଶ ଓ ମାଲକାନଗିରି ଭଳି ଉପାନ୍ତ ଜିଲ୍ଲାରେ ବି ହୋଇପାରୁଛି। ବିଦେଶରୁ ଯେତେବେଳେ ଏହି ଫଳ ଆମ ଦେଶକୁ ଆସୁଥିଲା, ଏହା 1000ରୁ 1200 ଟଙ୍କା ମୂଲ୍ୟରେ ବିକ୍ରି ହେଉଥିଲା। କିନ୍ତୁ ବର୍ତ୍ତମାନ ଯେତେବେଳେ ଆମ ଦେଶରେ ଚାଷ ହେଉଛି, ଏହାର ମୂଲ୍ୟ 200ରୁ 250 ଟଙ୍କାରେ ବିକ୍ରି ହେଉଛି। ଏହି ଫଳର ବହୁତ ଔଷଧୀୟ ଗୁଣ ରହିଛି। ଜିତେନ 1 ଏକର ଜମିରେ 1200 ଚାରା ଭାରତ ବାହାରୁ ବାଂଲାଦେଶରୁ ଆଣି ଲଗାଇଥିଲେ। ଗୋଟିଏ ଏକର ଜମିରେ ଏହି ଚାଷ କରିବା ପାଇଁ 4ରୁ 5 ଲକ୍ଷ ଟଙ୍କା ଖର୍ଚ୍ଚ ହୋଇଥିବା ସେ କହିଛନ୍ତି। ପ୍ରଥମ ବର୍ଷ ଯେତେବେଳେ ଅମଳ ହେବା ପରେ 2 ଲକ୍ଷ ଟଙ୍କାର ଫଳ ବିକିଥିଲେ ଏବଂ ତାପରେ ପ୍ରତ୍ୟେକ ବର୍ଷ 4ରୁ 5 ଲକ୍ଷ ଟଙ୍କାର ଫଳ ବିକ୍ରି କରୁଛନ୍ତି। ପ୍ରଥମ ଥର ପାଇଁ ମାଲକାନଗିରି ଜିଲ୍ଲାରେ ଚାଷ ହେଉଥିବା ବେଳେ ଫଳର ଚାହିଦା ବି ବହୁତ ରହିଛି। ଗଛ ଥରେ ଲଗାଇଲେ 30ରୁ 35 ବର୍ଷ ଏମିତି ଅମଳ ହୋଇପାରିବ ବୋଲି ଜିତେନ କହିଛନ୍ତି। ଜିତେନ ଡ୍ରାଗନ ଫ୍ରୁଟ୍ ବ୍ୟତୀତ ଅନ୍ୟାନ୍ୟ ଫଳ ଚାଷ, ମାଛ ଚାଷ, କୁକୁଡ଼ା ଚାଷ ମଧ୍ୟ କରନ୍ତି। ତେବେ ଜିତେନ ମାଲକାନଗିରିର ଜଣେ ବଡ଼ ଚାଷୀ ଭାବରେ ଗଣ୍ୟ ହେଉଥିବା ବେଳେ ନିଜ ଜିଲ୍ଲା ପାଇଁ ଏକ ଉଦାହରଣ ପାଲଟିଛନ୍ତି। ମାଲକାନଗିରିରୁ ଧନଞ୍ଜୟ ଟିକାଦାରଙ୍କ ରିପୋର୍ଟ, ଏନ୍ଏନ୍ଏସ୍ ଓଡ଼ିଆ।
ଏହି ମାଲକାନଗିରି ଜିଲ୍ଲା ଏକ ଉପାନ୍ତ ଜିଲ୍ଲା। ଏହି ଜିଲ୍ଲାରେ ଆମେ ପ୍ରଥମ ଥର ପାଇଁ ଦେଖିବାକୁ ପାଇଲୁ ଯେ ଡ୍ରାଗନ ଫଳର ଚାଷ। ଏ ଚାଷ ପ୍ରଥମେ ବିଦେଶରେ ହେଉଥିଲା, କିନ୍ତୁ ଏବେ ବର୍ତ୍ତମାନ ଆମ ଦେଶରେ ବି ହେଇପାରୁଛି ଏବଂ ଆମ ରାଜ୍ୟରେ ବି, ଓଡ଼ିଶାରେ ବି ହେଇପାରୁଛି। ତ ଏ ଯେଉଁ ଚାଷ, ଏ ଚାଷ କରିଛନ୍ତି ଏମ୍ଭି 38 ନମ୍ବର ଗ୍ରାମର ଜିତେନ ବଳ। ତ ସିଏ ଅଛନ୍ତି ଆମ ପାଖରେ, ଆମେ ପଚାରି ବୁଝିବା ତାଙ୍କୁ ଯେ କ'ଣ ପାଇଁ ଏ ଆଗ୍ରହ କଲେ ଯେଉଁ ଡ୍ରାଗନ ଫଳର ଚାଷ କରିବା ପାଇଁ, ତ ୟା ପ୍ରତି କ'ଣ ଲାଭ ଅଛି। ତ ମୋ ପାଖରେ ବର୍ତ୍ତମାନ ଅଛନ୍ତି, ତାଙ୍କୁ ପଚାରି ବୁଝିବା। ଆଜ୍ଞା, ଆପଣଙ୍କୁ ଏନ୍ଏନ୍ଏସ୍ ଓଡ଼ିଆକୁ ସ୍ୱାଗତ। ଆପଣ ଆପଣ ଯେଉଁ ଡ୍ରାଗନ ଫ୍ରୁଟ୍ର ଚାଷ କରୁଛନ୍ତି, ଏଇ ଯେଉଁ ଆପଣଙ୍କୁ ଯେଉଁ ପ୍ରେରଣା ଆଉ ଯେଉଁ ଆଗ୍ରହ କେଉଁଠୁ ମିଳିଥିଲା ଆଉ କେମିତି ଏ ଚାଷଟା ଆରମ୍ଭ କରିଥିଲେ?
ନମସ୍କାର। ଏଇ ଚାଷ ବିଷୟରେ ତ ଇଆଡ଼େ ଆମେ କିଏ ଜାଣିନଥିଲୁ। ୟୁଟ୍ୟୁବ ମୋବାଇଲରେ ଦେଖି ଦେଖିକରି ଚାଷଟା ଦେଖିଥିଲି। ଆମେରିକା, ଚାଇନା, ତାଇୱାନ ଏସବୁ ଦେଶରେ ବହୁତ ଭଲ ହୁଏ। ବାଂଲାଦେଶରେ ବି କରୁଥିଲେ ସେତେବେଳେ। ଓଡ଼ିଶାରେ ଆମର ତ ନଥିଲା, ଭାରତରେ ବି ନଥିଲା। ତାପରେ ମୁଁ ଦେଖିଲି ଯେ ନାଇଁ, ଏ ଜିନିଷଟା ଭଲ ଅଛି, ଭଲ ଉପକାର, ମାନେ ଖାଇଲେ ବି ଫଳ ଭଲ ଉପକାର ପାଇବେ।
ଆଚ୍ଛା, ଆମେ ଶୁଣିବାକୁ ପାଇଥିଲୁ ଯେ ଏଇ ଯେଉଁ ଡ୍ରାଗନ ଫଳ, ଡ୍ରାଗନ ଫଳରେ ସୁଗାର ବି କମିଯାଏ, ଡାଇବେଟିକ୍ ଭଳିଆ ରୋଗ ବି କମିଯାଏ। ତ ୟା ଉପରେ ଆପଣଙ୍କର ବିଶେଷ କିଛି ନଲେଜ ଅଛି କି?
ହଁ, ସେଟା ମୁଁ ମୋବାଇଲରେ ସର୍ଚ୍ଚ କରିଥିଲି ଯେ ହାର୍ଟ ପାଇଁ ବହୁତ ଭଲ କାମ କରେ, ଡେଙ୍ଗୁ ପାଇଁ କାମ କରେ, ଆମର ପ୍ଲେଟଲେଟ୍ ବି କାମ କରେ ଭଲ। ହଁ, ତାପରେ ଆମର ଲିଭର କି ଆମର କିଡ଼ନୀ ଫିଡ଼ନୀ ଏଗୁଡ଼ାକୁ ସବୁ ବ୍ଲଡ଼ ବି ବ୍ଲଡ଼ ପାଇଁ ହୁଏ, ବ୍ଲଡ଼ ପାଇଁ ଏ ଫଳଟା ବଡ଼ ବଢ଼ିଆ କାମ କରୁଛି।
ଆଚ୍ଛା, ବିଶେଷ କରି ମୁଁ ପଚାରିବି ଆପଣଙ୍କୁ ଯେ ଆପଣ ଏ ଯେଉଁ ଡ୍ରାଗନ ଫଳ ଗଛ କେତେ ଏକର ଖଣ୍ଡେ ଲଗେଇଛନ୍ତି?
ଏକର ଖଣ୍ଡେ ହେବ।
ଆଚ୍ଛା, ଏଥିପ୍ରତି ଆପଣଙ୍କର ଖର୍ଚ୍ଚ କେତେ ଆସିଥିବ? ଯେଉଁ ଗୋଟେ ଏକର ଡ୍ରାଗନ ଫଳ ଲଗେଇଛନ୍ତି, ତାର ଖର୍ଚ୍ଚ କେତେ ହେଇଛି?
ମୋର ଟିକେ ଅଧିକ ହେଇଥିଲା, କାହିଁକି ଯେ ଜମିଟା ଖାଲ ଥିଲା ତ ମାଟି ପକାଇକରି ଭର୍ତ୍ତି କରିକରି ପିଲାର ଫିଲାର ବନେଇକରି ମୁଁ ତ 4.5 ଲକ୍ଷ 5 ଲକ୍ଷ ଟଙ୍କା ଖର୍ଚ୍ଚ ହେଇଥିଲା।
ତ ଏଇ କେତେ ବର୍ଷ ହେଲାଣି ଏ ଯେଉଁ ଡ୍ରାଗନ ଫଳ ଚାଷ କରିଛନ୍ତି ଆପଣ?
ଏଠି 3 ବର୍ଷ କମ୍ପ୍ଲିଟ୍ ହେଇଗଲା, ମୁଁ 2 ବର୍ଷ ଫଳ ପାଉଛି।
ଆଚ୍ଛା, 2 ବର୍ଷରେ ଆପଣ କେତେ ଲାଭ କରିଛନ୍ତି?
ଗତ ବର୍ଷ ହାରାହାରି 2 ଲକ୍ଷ ଟଙ୍କା ହେଇଥିଲା, ଏ ବର୍ଷ ମିନିମମ୍ 4 ଲକ୍ଷ ଟଙ୍କା ହେବାର ସମ୍ଭାବନା ଅଛି।
ତ ଯାହା ବି ହେଲେ ଆପଣ 4 ଲକ୍ଷ କି 5 ଲକ୍ଷ ଖର୍ଚ୍ଚ କରିଥିଲେ। ତ ଯାହା ହଉ, ଗତ ବର୍ଷ ଆପଣ ପ୍ରଥମ ବର୍ଷ 2 ଲକ୍ଷ ଟଙ୍କା ପାଇଥିଲେ, ଆଉ ଏ ବର୍ଷ ବି ଆଶା ରଖିଛନ୍ତି 4 ଲକ୍ଷ ପାଇବେ। ଯାହା ହଉ, ଆପଣଙ୍କର 6 ଲକ୍ଷ। ତ ଏ ଯେଉଁ ଗଛ, ତ ଏ ଗଛର ଯେଉଁ ମାନେ ଗଛଟା କେତେ ବର୍ଷ ଧରିକି ଏମିତି, ମାନେ ଆପଣ ପ୍ରତ୍ୟେକ ବର୍ଷ ଲଗେଇବେ ନା ବର୍ଷକୁ ବର୍ଷ, ଇଏ ମାନେ କେତେ ବର୍ଷ ଯାଉଛି ଗଛ?
ଏ ବର୍ଷ ଗଛଟା ଗୋଟେ ଥର ଲଗାଇଲେ ତାର ଯତ୍ନ ଠିକ୍ ସହ ନେଲେ ମିନିମମ୍ 30ରୁ 40 ଇୟର୍ସ ଯିବ, 30ରୁ 40 ବର୍ଷ ପର୍ଯ୍ୟନ୍ତ ହେବ।
ଆଚ୍ଛା, ତ ଆପଣ ବର୍ତ୍ତମାନ ଫଳ ଏବେ ଅମଳ ହେଉଛି, ଫଳ ବିକ୍ରି କରୁଛନ୍ତି, ତ ଫଳ ଏବେ ରେଟ୍ କ'ଣ ଅଛି ଏହାର?
ଆଉ ମୁଁ ତ ମାର୍କେଟରେ ଛାଡ଼ି ଦେଉଛି ହୋଲସେଲ୍ ରେଟ୍ 200 ଲେଖା, ଏବେ ସେମାନେ ବିକୁଛି 300 400 ବିକୁଛି ଆଉ।
ଆଚ୍ଛା, ଯେତେବେଳେ ଆମ ଦେଶରେ ବା ବାହାରେ, ମାନେ ଆମ ଦେଶରେ ଚାଷ ହେଉନଥିଲା, ବାହାରେ ଚାଷ ହେଉଥିଲା, ସେତେବେଳେ ଆମେ ଶୁଣିବାକୁ ପାଉଥିଲୁ ଯେ 1000 ଟଙ୍କା 1200 ଟଙ୍କା ରେଟ୍ ଅଛି। ତ ବର୍ତ୍ତମାନ ଓଡ଼ିଶାରେ ବି ଚାଷ ହେଲାଣି, ଯାହାଫଳରେ ରେଟ୍ କମିଯାଇଛି।
ହଁ, ସବୁ ଜାଗାରେ ଆଭେଲେବେଲ୍ ଭଲ ବର୍ତ୍ତମାନ ମିଳୁଛି, ଲୋକମାନେ ମଧ୍ୟ ପାଉଛନ୍ତି। ହେଲେ ବି ଆମ ପାଖରୁ ତ ହୋଲସେଲ୍ ନେଇକରି ସେମାନେ 200 ଲେଖା ନେଉଛି, ସେମାନେ 400 500 ଲେଖା ବିକୁଛି ଏବେ ଯାକ।
ଆଚ୍ଛା, ତ ଏ ଯେଉଁ ମାନେ ଗଛ ଯେଉଁ ଲଗେଇଛନ୍ତି, କେତେ ଖଣ୍ଡେ ଗଛ ଲଗେଇଛନ୍ତି?
ମୁଁ 1000 ଗଛ ଲଗେଇଲି।
କେତେ ଜାଗାରେ?
ଏକର ଖଣ୍ଡେ ହେଇଯିବ।
ଆଚ୍ଛା, ଏକରଟେ ଜାଗାରେ ଲଗେଇଛନ୍ତି। ତ ୟା ମାନେ ବିଭାଗୀୟ ଅଧିକାରୀ ଯେମିତିକି ହର୍ଟିକଲଚର କିମ୍ବା ଏଗ୍ରିକଲଚର, ଏମାନେ ଆପଣଙ୍କୁ କିଛି ପ୍ରେରଣା ଦେଇଥିବେ ଆହାରି ଉପରେ କିମ୍ବା କିଛି ସାହାଯ୍ୟ କଲେଣି କି?
ନାଇଁ, ଏବେ ପର୍ଯ୍ୟନ୍ତ ସାହାଯ୍ୟ କିଛି କରିନାହାନ୍ତି। ଏବେ ବର୍ତ୍ତମାନ ପାଇଁ କହୁଥିଲା, ଯଦି ନିଜ ନାଁରେ ପଟ୍ଟା ହେବ ହେଲେ କିଛି ସାହାଯ୍ୟ ମିଳିବ ତାକୁ।
ଆଚ୍ଛା, ତ ସେମାନେ ଆସିଥିଲେ ଦେଖିବା ପାଇଁ ଯେ ମାଲକାନଗିରିରେ ବି ଡ୍ରାଗନ ଫଳର ଚାଷ ହେଉଛି, ନାଇଁ କି?
ହଁ।
ତ ଆମେ ପୁଣି ଦେଖିବା ଆପଣଙ୍କର ଯେଉଁ ପ୍ଲାଣ୍ଟେସନଟା, ଯେଉଁ ବଗିଚାଟା, ଆଉ ବୁଲିକି ଟିକେ ଦେଖିବା ଯେଉଁ ମାନେ ଗଛର କେମିତି ଗଛ ଲଗେଇଛନ୍ତି ବା ଗଛରେ କେମିତି ଫଳ ଫଳିଛି। ତ ମୁଁ କ୍ୟାମେରାମ୍ୟାନକୁ ଅନୁରୋଧ କରିବି, ସେ ଟିକେ ଆମର ବଗିଚାଟା ଟିକେ ବୁଲେଇକି ଦେଖେଇବେ। ଉପାନ୍ତ ଜିଲ୍ଲା ମାଲକାନଗିରି ଜିଲ୍ଲା, ମାନେ ପ୍ରଥମ ଥର ଆମେ ଦେଖିବାକୁ ପାଇଲୁ ଯେ ଏଠାରେ ଡ୍ରାଗନ ଫଳ ଭଳି, ମାନେ ଯାହାକି ବିଦେଶରେ ଚାଷ ହେଉଥିଲା, ଏଇ ମାଲକାନଗିରି ଜିଲ୍ଲାରେ ବି ଏବେ ଚାଷ ହେଇପାରୁଛି। ତ ମୁଁ ପୁଣି ଜିତେନ ବଲ ଯିଏ ଅଛନ୍ତି, ଯେଉଁ ଚାଷୀ, ତାଙ୍କଠାରେ ମୁଁ ପୁଣି ତାଙ୍କ ପାଖକୁ ଯାଉଛି। ସେ କହିବେ ଯେ ଆଗାମୀ ଦିନରେ ଯଦି ସରକାରଙ୍କ ପକ୍ଷରୁ କୌଣସି ସାହାଯ୍ୟ ସହାୟତା ମିଳେ, ତାହେଲେ ସେ ଆହୁରି କ'ଣ କରିବେ। ମୁଁ ତାଙ୍କୁ ପଚାରି ବୁଝୁଛି। ଯଦି ଆପଣଙ୍କୁ ସରକାର ଏହାରି ଉପରେ କିଛି ସାହାଯ୍ୟ ସହାୟତା କରନ୍ତି, ତାହେଲେ ଆପଣ ଆଗାମୀ ଦିନରେ ଏଇ ଚାଷ କରିବେ? ମାନେ ଜଣାପଡ଼ୁଛି ଯେ ଆପଣଙ୍କର ଲାଭ ହୁଏ ଏଇ ଫସଲରେ।
ହଁ, ଲାଭ ଅଛି। ତାପରେ ଥରେ ଲଗାଇଲେ 30-40 ବର୍ଷ ଯିବ। ତାପରେ ମୁଁ ଆଉ ଗୋଟେ ଯୋଜନା ବି ନେଇଥିବି ଯେ ସେ ସରକାର ଟିକେ ସାହାଯ୍ୟ କଲେ ମୁଁ ଆଉ ଗୋଟେ ନୂଆ ଯୋଜନା କରିବି, ବିଦେଶୀ ଫଳ ଯେମିତି ଏଇ ଦେଶରେ ହୁଏ ସେ ଚେଷ୍ଟା କରିବା।
ଆଜ୍ଞା, ଆପଣ ଆଉ କ'ଣ କ'ଣ ସବୁ ଚାଷ କରନ୍ତି?
ମୁଁ ଧାନ, ମକା, ବାଦାମ, ତାପରେ ମୋର କୁକୁଡ଼ା ଫାର୍ମ ଅଛି, ମାଛ ଫାର୍ମ ଅଛି, ଏସବୁ ମୁଁ କରୁଛି।
ନିଶ୍ଚିତ ଭାବରେ ଆପଣମାନେ ଶୁଣୁଥିଲେ ଯେ ମୋ ପାଖରେ ଯେଉଁ ଅଛନ୍ତି ଚାଷୀ ଜିତେନ ବଳ, ସେ ଏମିତି ମାନେ ନୂଆ ନୂଆ ପଦ୍ଧତିର ଚାଷ କରନ୍ତି। ଯେମିତିକି ମାଲକାନଗିରି ଜିଲ୍ଲାରେ ଆଗରୁ ବାୟୋଫ୍ଲକ୍ ଚାଷ ବି ହେଉନଥିଲା। ବାୟୋଫ୍ଲକ୍ ଯେଉଁ ମାଛ ଚାଷ, ସେ ବି ପ୍ରଥମେ କରେଇକି ଦେଖେଇଥିଲେ। ଆଉ ମାନେ ବିଭିନ୍ନ ପଦ୍ଧତିରେ ବିଭିନ୍ନ ପ୍ରକାର ଜାତି ପ୍ରଜାତିର କୁକୁଡ଼ା ଏବଂ ବତକ ଆଣିକି ସେ ନିଜେ ଘରେ ମେସିନ୍ ବସେଇକି, ମାନେ ଅଣ୍ଡାକୁ ଫୁଟେଇକି କୁକୁଡ଼ା ଚାଷ ବି କରୁଛନ୍ତି। ତ ସିଏ ମାନେ କହୁଛନ୍ତି ଯେ ସରକାରଙ୍କ ପାଖରୁ ଯଦି କିଛି ସହାୟତା ମିଳିଥାନ୍ତା, ତାହେଲେ ସେ ଆହୁରି ଟିକେ ଅଧିକା ଚାଷ କରିଥାନ୍ତେ ଆଉ ଅଧିକା ଲାଭବାନ ହେଇଥାନ୍ତେ। ତ ଆଜ୍ଞା, ଆପଣ ଲୋକମାନଙ୍କୁ ୟାରି ବିଷୟରେ, ଯେଉଁ ଚାଷ ଆପଣ କରୁଛନ୍ତି, ତ ଲୋକମାନଙ୍କୁ ୟାରି ଉପରେ କ'ଣ ପ୍ରେରଣା ଦେବା ପାଇଁ ଚାହୁଁଛନ୍ତି ଯେ ଏଇ ଚାଷ କଲେ ଲୋକ କେତେ ମାତ୍ରାରେ ଉନ୍ନତି ହେବେ?
ନାଇଁ, ଚାଷ କଲେ ଯଦି କଷ୍ଟ କରିବ ସେ ଆରାମସେ ଉନ୍ନତି ହେବ। ଏ ଆମର ଏଇ ଦେଶରେ ହିଁ ସବୁ ହେଉଛି। ଟିକେ କଷ୍ଟ କଲେ ସବୁ ଫଳି ପାରିବ, ସବୁ ବନାଇ ପାରିବେ। ଆମର ପ୍ରଡକ୍ସନ୍ ବଢ଼ିଲେ ସେଲ୍ ବି ବଢ଼ିଯିବ। ହଁ, ଚାଷୀମାନେ ବହୁତ ଉନ୍ନତି ହେବ।
ଦେଖନ୍ତୁ, ଏ ଜିତେନ ବଳ କହୁଥିଲେ ଯେ ଏଇ ଯେଉଁ ମାନେ ନୂଆ ନୂଆ ପଦ୍ଧତିରେ ସେ ଯେଉଁ ଚାଷ କରୁଛନ୍ତି, ତ ଯଦି ଆଗାମୀ ଦିନରେ ଆହୁରି ଚାଷୀ ସକ୍ରିୟ ହୋଇକି ଏଇସବୁ ଚାଷ ଗୁଡ଼ାକ କରିବେ, ତ ହୁଏତ ସେମାନେ ଲାଭାନ୍ୱିତ ହେବେ, ବେନିଫିଟେଡ଼ ହେବେ। ନିଶ୍ଚିତ ଭାବରେ ଆପଣ ଶୁଣୁଥିଲେ ଯେ ଏଇ ଯେଉଁ ବିଦେଶରେ ଚାଷ ହେଉଥିଲା ଡ୍ରାଗନ ଫଳ, ଏବେ ଓଡ଼ିଶାରେ ବା ଆମର ଯେଉଁ ମାଲକାନଗିରି ଉପାନ୍ତ ଜିଲ୍ଲା ରହିଛି, ଏଇ ଜିଲ୍ଲାରେ ବି ଡ୍ରାଗନ ଫଳର ଚାଷ ଏ ନୂଆ ଥର କରିକି ଆମେ ଦେଖିବାକୁ ପାଇଲୁ। ତ ଯେଉଁ ଜିତେନ ବଳ ଥିଲେ ଆମ ସାଙ୍ଗରେ ଚାଷୀ, ସିଏ ମାନେ ଲୋକମାନଙ୍କୁ ବି, ଯେଉଁ ଆହୁରି ଚାଷୀମାନଙ୍କୁ ସେ ପ୍ରେରଣା ଦେଉଛନ୍ତି ଯେ ଏଇଭଳିଆ ନୂଆ ନୂଆ ପଦ୍ଧତିର ଚାଷ କଲେ ଲୋକ ଲାଭାନ୍ୱିତ ହେବେ ଏବଂ ବେନିଫିଟେଡ଼ ହେବେ। ତ ମୁଁ ବର୍ତ୍ତମାନ ପୁଣି ଆଉ ଥରେ ପଚାରୁଛି ଜିତେନ ବଳଙ୍କୁ ଯେ ସେ ମାନେ ଏଇ ଯେଉଁ ସରକାରୀ ସୁବିଧା ବର୍ତ୍ତମାନ ସୁଦ୍ଧା କିଛି ପାଇନାହାନ୍ତି, ଆଉ ଆଗାମୀ ଦିନରେ ସେ ଆଶା ରଖିଛନ୍ତି ଯେ ସରକାର କିଛି ଯଦି ଆମକୁ ସାହାଯ୍ୟ କରନ୍ତି, ତାହେଲେ ଆମେ ଏଇଭଳିଆ ଚାଷ ବା ଏମିତି ନୂଆ ପଦ୍ଧତିରେ କିଛି ଚାଷ କରିକି ଆହୁରି ଲାଭାନ୍ୱିତ ହେବୁ। ତ ସେ କହୁଥିଲେ। ତ ତାଙ୍କୁ ପୁଣି ମୁଁ ପଚାରୁଛି ଯେ ସେ ମାନେ ଏଇ ଯେଉଁ ବର୍ଷ ପୁଣି ଆଉଥରେ ନୂଆ କରିକି କରିବେ କି ଡ୍ରାଗନ ଫଳର ଚାଷ?
ଚାରା ତଳି ଅଛି, ତଳି ମୁଁ ବନାଇଛି, ଆଉ ଟିକେ ବଢ଼ାଇବ ବୋଲିକିରି ମୋର ଆଶା ଅଛି।
ଧନ୍ୟବାଦ। ଆଉ ମାନେ ଆମେ ଯାହା ଦେଖିବାକୁ ପାଇଲୁ, ବହୁତ ଖୁସି ବି ଲାଗୁଛି, ବହୁତ ଆନନ୍ଦ ବି ଲାଗୁଛି ଯେ ମାଲକାନଗିରି ଭଳି ଜିଲ୍ଲାରେ ଏଇଭଳିଆ ନୂଆ ପଦ୍ଧତିରେ ଚାଷ ହେଇପାରୁଛି। ତ ଆଗାମୀ ଦିନରେ ବି ଆଶା ରଖିଛୁ ଯେ ଆହୁରି ଏମିତି ଅନେକ ଲୋକ କରିବେ। ମାଲକାନଗିରି ଜିଲ୍ଲାରୁ ଧନଞ୍ଜୟ ଟିକାଦାର, NNS Odia.